ଅନ୍ୟ ଦେଶ ତୁଳନାରେ ଭାରତରେ କରୋନାର ପ୍ରଭାବ କମ୍ ରହିଛି। ଆଉ ଏକ ଆଶ୍ୱସ୍ତିକର ଖବର ହେଉଛି, ମୋଟ ସଂକ୍ରମିତଙ୍କ ମଧ୍ୟରୁ ମାତ୍ର 80 ଜଣଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଅର୍ଥାତ୍ କରୋନାରେ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବା ଭାରତରେ କମ୍। ସେହିପରି 23%ରୁ ଅଧିକ ସୁସ୍ଥ ହେବା ଆଉ ଏକ ଭଲ ଖବର।
ଭାରତରେ ମହାମାରୀ କରୋନାର ପ୍ରଭାବ କମ୍, ଅଳ୍ପ ଆକ୍ରାନ୍ତଙ୍କୁ ଦରକାର ପଡୁଛି ଭେଣ୍ଟିଲେଟର। ଅନ୍ୟ ଦେଶ ତୁଳନାରେ ଭାରତରେ ବିଶ୍ୱ ମହାମାରୀ କରୋନାର ପ୍ରଭାବ କମ୍ ରହିଛି। ବିଶେଷ କରି ୟୁରୋପୀୟ ଦେଶଗୁଡ଼ିକରେ ଏହା ଯେଭଳି ମାରାତ୍ମକ ରୂପ ଦେଖାଉଛି, ଆମ ଦେଶରେ ସେଭଳି ଦେଖିବାକୁ ମିଳିନାହିଁ। ଏହି କଥାକୁ ବୁଝିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ଏକ ପରିସଂଖ୍ୟାନ ଉପରେ ନଜର ପକାନ୍ତୁ। ସୋମବାର ସୁଦ୍ଧା ମୋଟ 21,632 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ମାତ୍ର 80 ଜଣଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ପ୍ରତିଦିନ 10ରୁ 15 ଜଣ କରୋନା ଆକ୍ରାନ୍ତଙ୍କୁ ଭେଣ୍ଟିଲେଟର ଭଳି ଜୀବନ ରକ୍ଷାକାରୀ ଉପକରଣ ଆବଶ୍ୟକ ପଡୁଛି। ୟୁରୋପୀୟ ଦେଶ ତୁଳନାରେ ଭାରତରେ ଦେଖାଯାଉଥିବା କରୋନାର ଷ୍ଟ୍ରେନ୍ ବା ପ୍ରକାର ଭିନ୍ନ ହୋଇଥିବା ଆକଳନ କରାଯାଉଛି।
ମହାମାରୀ କରୋନା ସଂକ୍ରମଣରେ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେଲେ ଆକ୍ରାନ୍ତଙ୍କୁ ଭେଣ୍ଟିଲେଟରରେ ରଖି ଅମ୍ଳଜାନ ଯୋଗାଇ ଦିଆଯାଏ। କମ୍ ଲୋକ ଭେଣ୍ଟିଲେଟରରେ ରହିବା ଅର୍ଥ ଭାରତରେ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍ ଏବଂ ଆକ୍ରାନ୍ତ ଶୀଘ୍ର ସୁସ୍ଥ ହେବାର ସମ୍ଭାବନା ଅଧିକ।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଆଉ ଏକ ତଥ୍ୟ ଉପରେ ନଜର ପକାନ୍ତୁ। ଦେଶରେ ବର୍ତ୍ତମାନ ମହାମାରୀ କରୋନାରେ ମୋଟ ସଂକ୍ରମିତଙ୍କ ମଧ୍ୟରୁ 2.17% ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ଆଇସିୟୁରେ ଅଛନ୍ତି। 1.29%ଙ୍କୁ କୃତ୍ରିମ ଉପାୟରେ ଅମ୍ଳଜାନ ଯୋଗାଇ ଦିଆଯାଉଛି। ମାତ୍ର 0.36% ଆକ୍ରାନ୍ତଙ୍କ ପାଇଁ ଭେଣ୍ଟିଲେଟର ଆବଶ୍ୟକ ପଡୁଛି। ସେହିପରି 23.3% ହାରରେ କରୋନା ଆକ୍ରାନ୍ତ ସୁସ୍ଥ ମଧ୍ୟ ହେଉଛନ୍ତି।
ଭାରତରେ ଉନ୍ନତ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଭାବ ସାଙ୍ଗକୁ ଜନସଂଖ୍ୟାର ଘନତା ବିଶ୍ୱ ମହାମାରୀ କରୋନାର ମୁକାବିଲା ପାଇଁ ଏକ ବଡ଼ ଆହ୍ୱାନ ହୋଇ ରହିଛି। ଏଭଳି ସ୍ଥିତିରେ କରୋନାର ମୁକାବିଲାରେ କରୋନାର କମ୍ ପ୍ରଭାବ ଆମ ପାଇଁ ଏକ ବରଦାନ ବୋଲି କହିଲେ ଚଳେ।
କାରଣ କରୋନା ମୁକାବିଲା ପାଇଁ ସାରା ଦେଶରେ କେବଳ 15,000 ଭେଣ୍ଟିଲେଟର ଉପଲବ୍ଧ ରହିଛି। ତେଣୁ ଆବଶ୍ୟକ ସଂଖ୍ୟକ ଭେଣ୍ଟିଲେଟର ଓ ଏହାକୁ ଚଳାଇବା ପାଇଁ ପ୍ରଶିକ୍ଷଣପ୍ରାପ୍ତ କର୍ମଚାରୀଙ୍କ ଅଭାବ ଦୃଷ୍ଟିରୁ ଏଭଳି ଏକ ପରିସଂଖ୍ୟାନ ବଡ଼ ଆଶ୍ୱସ୍ତି ଆଣିଦେଇଛି। Bureau report, Kanak news.